କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା ୬, ୭ ଏବଂ ୮।
मनसि प्रतिष्ठिता, मनो मे वाचि प्रतिष्ठितम्। आविर् आविर्मयेधि वेदस्य वाणी स्थः। श्रुतं मे मा प्रहासीर अनेन अदितेन होरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्माम् अवतु, तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्तिः शान्तिः शान्तिः। ସେ ପରମ ବ୍ରହ୍ମ ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ସ୍ୱରୂପ ସେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ, ଭକ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡା ସାରେ, ଆମ ମିଶ୍ର ସାରେ, ଆଉ ସମସ୍ତଙ୍କ ହୃଦୟରେ ବିରାଜମାନ ଶ୍ରୀ ଅନ୍ତର୍ୟାମୀ ସୁଧୀଜନ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ ନମୋ ନାରାୟଣ। ଆମେ ଶ୍ରୀମଦ୍ ଭଗବତ ଗୀତାର ଆମେ ଏକାଦଶ ଅଧ୍ୟାୟ ଆମେ ଚିନ୍ତନ କରୁଛନ୍ତି। ସେ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କର ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଏଠି ଦେଖିପାରୁଛନ୍ତି। ଅର୍ଜୁନ ଯେଉଁ ପ୍ରଥମ ଶବ୍ଦରେ ଆପଣ ସେଠି ଅନୁଭବ କରିପାରୁଥିବେ ଅର୍ଜୁନ କିପରି ଭାବରେ ଭଗବାନଙ୍କ ପାଖରେ ସମର୍ପଣ, ମଦ ଅନୁଗ୍ରହାୟ ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ସମର୍ପଣ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ପରମାତ୍ମା, ଯଦି ମୋ ଦ୍ୱାରା ଏ ସେ ଯେଉଁ ବିରାଟ ସ୍ୱରୂପକୁ ମୁଁ ଆପଣଙ୍କୁ ଲାଗୁଛି ଯେ ମୁଁ ଦେଖିପାରିବି, ମୁଁ ଦେଖିବାର ଯୋଗ୍ୟ ଅଛି, ଯଦି ଆପଣଙ୍କ କୃପା ହେବ ତ ମୁଁ ସବୁକିଛି କରିପାରିବି। ଯଦି ଆପଣ ସେହିପରି କୃପା ବନେଇ ମୋତେ ସେ ବିରାଟ ସ୍ୱରୂପକୁ ପ୍ରଭୁ ଆପଣ ଦର୍ଶନ କରନ୍ତୁ। ଭଗବାନ ସେଠି ସୁନ୍ଦର ଶବ୍ଦରେ କହିଲେ ଠିକ୍ ଅଛି, ଦେଖ, ପଶ୍ୟ, ଏମିତି ଶବ୍ଦ ପ୍ରୟୋଗ କରିଥିଲେ। ଦେଖ, ଆଉ କ'ଣ କ'ଣ ଦେଖିବୁ ତା ବି ମୁଁ ତୋତେ ଟିକେ କହିଦେଉଛି। ତୋତେ ତ ପୂର୍ବରୁ କୁହାଯାଇଛି ମୋର ବିଭୂତି ଯେଉଁ ଅଛି, ଅନନ୍ତ ଐଶ୍ୱର୍ଯ୍ୟ ବଳ ବୀର୍ଯ୍ୟ ଯୁକ୍ତ ସବୁ ବିଭୂତି କୁହାଯାଇଛି, ସବୁ ଦେଖ। କିନ୍ତୁ ଏଠି ଭଗବାନ ଟିକେ ଟିକେ ହିଣ୍ଟସ୍ ଦେଇ ଦେଉଛନ୍ତି ଯେ କ'ଣ କ'ଣ ଆମେ ଦେଖିବା, ସେଇ କଥା ଏଠି ଭଗବାନ ମୁଖ୍ୟ ରୂପରେ କହୁଛନ୍ତି। ଭଗବାନ କହିଦେଲେ, ଦେଖ, ତୁ ଏଠି ଯେଉଁ ଦେଖିବା ପାଇଁ ଚାହୁଁଛୁ ତ ଅନେକ ଅନେକ ମୋର ସବୁ ଶତଶହ, ମୋର ସହସ୍ରଶହ, ମୋର ଶହ ଶହ ହଜାର ହଜାର ସବୁ ଯେଉଁ ମୋର ବିଭୂତି ସବୁ ଅଛି, ସେ ସବୁ ମୋର ଅନେକ ଅନେକ ନାମ ରୂପ ବର୍ଣ୍ଣ ବାଲା ସବୁ ଅଛି, ସେ ଅନେକ ନାମ ରୂପ ବର୍ଣ୍ଣ ଆଦିକୁ ସେ ସବୁ ଦେଖ। ଆଉ ସେଇ କଥାକୁ ଏଠି କହିକି ଫେରେ 6 ନମ୍ବର ଶ୍ଲୋକରେ ଭଗବାନ ସେଇ କଥାକୁ ଏଠି ପ୍ରତିପାଦନ କରୁଛନ୍ତି। କହୁଛନ୍ତି, ଶୁଣ, କ'ଣ କ'ଣ ତୁ ଦେଖିବୁ। 6 ନମ୍ବର ଶ୍ଲୋକ ଟିକେ ଆମେ ପାଠ କରିନେବା, ତାପରେ ବିଚାର କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ।
ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଏଠି ଭଗବାନ କ'ଣ କ'ଣ ସବୁ ଦର୍ଶନ କରିବା, ଅର୍ଜୁନ କ'ଣ କ'ଣ ସବୁ ଦର୍ଶନ କରିବେ ସେଇ କଥାକୁ ଏଠି କହିଦେଉଛନ୍ତି। କହିଲେ ଯିଏ ମୋର ଅନେକ ଅନେକ ମୋର ସ୍ୱରୂପ ଅଛି, ସେ ଅନେକ ଅନେକ ସ୍ୱରୂପକୁ ଦେଖ। କ'ଣ ପଶ୍ୟ ଏଠି ଆଦିତ୍ୟାନ, ଆପଣ ସବୁ ପୂର୍ବରୁ ଟିକେ ମନେ ପକାନ୍ତୁ, ଭଗବାନଙ୍କର ଯେଉଁ ବିଭୂତି ସବୁ କହିଥିଲେ, ସେଇ ଏଠି ସେ ବିଭୂତି କହୁଛନ୍ତି ମୋର ସେ ଆଦିତ୍ୟକୁ ଦର୍ଶନ କର। 12 ଆଦିତ୍ୟ ଥିଲେ ନା, ସେ ମୋ ଆଦିତ୍ୟକୁ ଦର୍ଶନ କର। ଆଚ୍ଛା, ବସୁନ, 8 ବସୁ, 8 ବସୁ ତାଙ୍କୁ ବି ଦର୍ଶନ କର। ଆଚ୍ଛା, 11 ରୁଦ୍ର, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର, ଏଠି ଅଶ୍ୱିନୌ ଯେଉଁ ଅଛି ଦୁଇ ବଚନରେ ଅଶ୍ୱିନୀ କୁମାର। ଆଉ ମରୁତ, 49 ମରୁତ, ଆଉ ବହୁନି ଅଦୃଷ୍ଟ ପୂର୍ବାଣୀ, ଆଉ ପୂର୍ବରୁ ତୁ କିଛି ଯାହା କିଛି ନ ଦେଖିଛୁ ତାକୁ ଯଦି ଦେଖିବା ପାଇଁ ଚାହୁଁଛୁ ତ ଦେଖ, ଆଉ ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜିନିଷ ସବୁ ଅଛି ଦେଖ। ଏଠି ଭଗବାନ ଗୋଟେ ସମ୍ବୋଧନ କରିଛନ୍ତି ପଶ୍ୟ ଆଶ୍ଚର୍ଯ୍ୟାଣୀ ଭାରତ। ଏଠି ଭାରତ ଶବ୍ଦରେ ଏଠି ଭଗବାନ ସମ୍ବୋଧନ କରିଛନ୍ତି। ତାର ଭାରତର ଅର୍ଥ ବି ଟିକେ ଟିକେ ଆମେ ବୁଝିବା, ତାର ଆଧ୍ୟାତ୍ମିକ ଅର୍ଥକୁ ନେଇକି ଆମେ ବୁଝିବା। ଏଠି ଯେଉଁ ଦେବତାମାନଙ୍କୁ ଦେଖିବା ପାଇଁ ମୁଖ୍ୟ ରୂପରେ କହିଛନ୍ତି, କ'ଣ କ'ଣ ସବୁ ନାମ ରୂପ ଅଛି 5 ନମ୍ବର ଶ୍ଲୋକରେ କହିଲେ ନା ଦେଖ, ସେଇ ଯେଉଁ ଦେବତାମାନଙ୍କୁ ଦେଖିବା ପାଇଁ କହୁଛନ୍ତି, ଏଠି ସମ୍ବୋଧନ କରିଛନ୍ତି ଭାରତ ସମ୍ବୋଧନ କରିଛନ୍ତି। ଆମ ଦେଶ ନାଁ ବି ଭାରତ, ତେଣୁ ଭାରତର ଅର୍ଥ ଟିକେ ଆମେ ବୁଝିବା। ସବୁ ସହଜ ଅର୍ଥ ଅଛି। ଭା ଅର୍ଥ ହେଉଛି ପ୍ରକାଶ, ଜ୍ଞାନ। ଭା, ଆଚ୍ଛା, ଭା ଅର୍ଥ ହେଲା ଜ୍ଞାନ। ଯିଏ ଜ୍ଞାନର ଖୋଜ ୟା ଯିଏ ପ୍ରକାଶରେ ଲୀନ ହେଇଯିବା, ରତ ହେଇଯିବା, ରତ ଅର୍ଥ ଲୀନ ହେଇଯିବା, ବୁଡ଼ିଯିବା, ଡୁବିଯିବା, ସେଇଠାରେ ଭାରେ ଯିଏ ରତ ହେଇଯାଏ, ମାନେ ସେ ଜ୍ଞାନରେ ଯିଏ ଲୀନ ହେଇଯାଏ, ସେଇ ହେଉଛି ଭାରତ। ଇଏ ବହୁତ ପ୍ରାଚୀନ ଶବ୍ଦ, ଏହାର ପୁରା ଗଭୀର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଅର୍ଥ ବି ସବୁ ୟା ଦେହର ଭାରତ ଶବ୍ଦର ଅର୍ଥ ସବୁ ଅଛି। ଆମ ଦେଶ ନାଁ ହେଲା ଭାରତ। କ'ଣ ପାଇଁ ଆମ ଦେଶର ନାଁ ଭାରତ କୁହାଯାଉଥିଲା? କାହିଁକି ନା ସେ ବିଶ୍ୱଗୁରୁ ଥିଲା, ଯିଏ ଜ୍ଞାନ, ଯିଏ ପ୍ରକାଶ, ଯିଏ ପୁରା ସବୁ ଜ୍ଞାନ ଏଇଠାରୁ ହିଁ ଅର୍ଜନ କରୁଥିଲେ। ପ୍ରଥମ ଯଦି କୌଣସି ଗୋଟେ ବିଦ୍ୟାଳୟ ଥିଲା ଯେ ଅନ୍ୟ ଦେଶରୁ ଲୋକ ଆସିକି ପଢ଼ିବାର ଯେଉଁ ସବୁ ଆମର ପାଖରେ ଥିଲା, ସେ ହେଉଛି ଆମ ଭାରତବର୍ଷ। ଜ୍ଞାନ ପ୍ରଦାନ କରୁଥିଲା। ଏଠି କେଉଁଠି ଆଗରୁ ନଥିଲା ଯେ ସବୁ ରହିକି ଏଠି ପଢ଼ିବା ଇଏ କରିବା, ସବୁ ଆମ ଭାରତରେ ହିଁ ଥିଲା। ସିଏ ଜ୍ଞାନ ପ୍ରଦାନ କଲା ବାଲା ପ୍ରକାଶ ସ୍ୱରୂପ। ଆମ ଭାରତବର୍ଷ ତପସ୍ୟାର ଭୂମି, ବହୁତ ଋଷି ମୁନି ସାଧୁ ସନ୍ଥ ସବୁ ତପସ୍ୟାରେ ଲାଗି ରହିଥାନ୍ତି। ଏଇ ଦେଶକୁ ଭାରତ କହନ୍ତି। ଏ ଦେଶ ହେଉଛି ତାର ଜ୍ଞାନର, ପ୍ରକାଶର, ତପସ୍ୟାର ପ୍ରତୀକ। ସେଥିପାଇଁ ତାଙ୍କୁ ଭାରତ କୁହାଗଲା। ଆମ ପୌରାଣିକ କଥା ଅନୁସାରେ ଆମେ ଜାଣିଥିବା, ପୌରାଣିକ କଥା ଅନୁସାରେ କ'ଣ, ଯେଉଁ ରାଜା ଦୁଷ୍ୟନ୍ତ ଶକୁନ୍ତଳା ଥିଲେ ନା, ତାଙ୍କର ଯେଉଁ ପୁତ୍ର ହେଲେ ସମ୍ରାଟ ଭରତ ନାଁ ତାଙ୍କର ପଡ଼ିଥିଲା। ସେଥିପାଇଁ ଆମେ ସବୁ ଭାରତବାସୀ ବି କହନ୍ତି। ଏମିତି ଆମ ଦେଶର ଯେଉଁ ନାମ ଭାରତବର୍ଷ, ଆମେ ଭାରତବାସୀ ଆମେ ଏମିତି କହନ୍ତି। ଏଠାରେ ଯେଉଁ ଅର୍ଥ ନେବା, ଭା ପ୍ଲସ୍ ରତ। ଭା ଅର୍ଥ ହେଲା ଜ୍ଞାନ, ଆଭା ପ୍ରକାଶ, ସେଇଥିରେ ଯିଏ ରତ, ରତ ମାନେ ଯିଏ ଲାଗିକି ରହିଥିବା, ଯିଏ ଜ୍ଞାନରେ ଲୀନ ରୁହେ। ଏ ଭାରତବାସୀ ଜ୍ଞାନରେ ଲୀନ ଥିଲେ, ଜ୍ଞାନର ଖୋଜ କରନ୍ତି, ସବୁ ନୂଆ ନୂଆ ଆବିଷ୍କାର କରିକି ସବୁ ଦେଇଛନ୍ତି। କିନ୍ତୁ ଆମର ଧୀରେ ଧୀରେ ଯେଉଁ ପଶ୍ଚାତ ସଭ୍ୟତା ଆସିଲା ନା, ସେଇ ବାହାରୁ ଯେଉଁ ସଭ୍ୟତା କାରଣରୁ ଆମର ଆଉ ଜ୍ଞାନରେ ରତ ନୁହଁ, ଜ୍ଞାନରେ ଖୋଜ ନାହିଁ। ଆମେ କେଉଁଥିରେ ରତ ହେଇଯାଇଛନ୍ତି? ଭୋଗରେ ରତ ହେଇଯାଇଛନ୍ତି। ମୋତେ ଭୋଗ ପଦାର୍ଥ ମିଳୁ, ମୋତେ ଏତିକି ଏତିକି ମିଳିଲା, ଆହୁରି ମିଳିଯାଉ, ଆହୁରି ନେଇ କ'ଣ କରିବି, ଆହୁରି ଭୋଗ କରିବି। ବାସ୍ ଏଇ ଭୋଗ ଭୋଗ ଭୋଗରେ ଆମେ ରତ ହେଇଗଲୁ। ଆମର ଯେଉଁ ଋଷି ସାଧୁ ମହାପୁରୁଷ ସେ ବହୁତ ଜିନିଷ ଆମକୁ ଖୋଜ କରିକି ଦେଇଛନ୍ତି। ଆଉ ସେମାନେ ସବୁବେଳେ ପାଇଁ ସେ ଜ୍ଞାନର ଖୋଜ ଥାଏ, କେମିତି ସେ ପରମ ଶାନ୍ତି ପ୍ରାପ୍ତ ହେବ ତାର ଖୋଜ କରିଛନ୍ତି। ଆପଣମାନେ ସବୁ ଜାଣିଛନ୍ତି ସେଇ ଯେଉଁ ମହାପୁରୁଷମାନେ ଯେଉଁ ଖୋଜ କରିକି ଆମକୁ ସବୁ ବିଦ୍ୟା ଦେଇଥିଲେ, ଜ୍ଞାନ ଦେଇଥିଲେ, ତାକୁ ନଷ୍ଟ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି ଆଉ ପ୍ରାୟ ବି ବହୁତ ସବୁ ନଷ୍ଟ ବି କରିଦେଇଛନ୍ତି। ଏସବୁ ଆପଣମାନେ ଇତିହାସରେ ସବୁ ଦେଖୁଥିବେ କେମିତି ଆମେ ସମୃଦ୍ଧିରେ ଥିଲେ, ଆମ ଜ୍ଞାନରେ ଥିଲେ, ଆମକୁ ସବୁ ଲୁଟା ଯାଇଛି, ଆମ ଉପରେ ବହୁତ ଅତ୍ୟାଚାର କରାଯାଇଛି। କାହିଁକି ନା ଏତେ ସହିପାରୁନଥିଲେ, ଏମିତି କେମିତି ଏ ଦେଶ ଜ୍ଞାନର ଏତେ ସମୃଦ୍ଧିରେ ଏତେ ସବୁ ପୁରା ଆମର ସୁନାର ଭାରତ କୁହାଯାଉଥିଲା, ସୁନାର ଚିଡ଼ିଆ। କାହିଁକି ଯେଉଁଠି ଜ୍ଞାନ ଅଛି ନା, ଫେର ଧୀରେ ଧୀରେ ସେ ଜ୍ଞାନକୁ ନଷ୍ଟ କରିବା ପାଇଁ ପ୍ରୟାସ କଲେ। ଆଉ ବହୁତ ସେଥିପାଇଁ ଆମ ଗୁରୁକୁଳ ପଦ୍ଧତିକୁ ଆମକୁ ପ୍ରଥମେ ପ୍ରହାର କରାଗଲା। କହିଲା ନା, ଏଙ୍କର ଯେଉଁ ଗୁରୁକୁଳ ପଦ୍ଧତିରେ ଏଠି ଜ୍ଞାନ ସହିତ ଏଠି ଅନେକ ପ୍ରକାର ଶିକ୍ଷା ଦିଆଯାଉଥିଲା, ଖାଲି ପାଠ ପଢ଼ା ନୁହଁ। ଆମର ତ ଭଗବାନ କୃଷ୍ଣ 64 ପ୍ରକାର ବିଦ୍ୟା ଗ୍ରହଣ କରୁଥିଲେ, ଆମ ସେ ଗୁରୁକୁଳରେ ପଢ଼ାଯାଇଥିଲା 64 ପ୍ରକାର ବିଦ୍ୟା ଆମର। ହଉ ଠିକ୍ ଅଛି, ଏତିକି ଆପଣ ଜାଣିପାରନ୍ତୁ ଏଠି ଭାରତ ସମ୍ବୋଧନ କରିଛନ୍ତି। ହଁ, ଆମର ଭରତବଂଶୀ ହେବା କାରଣରୁ ଭାରତ ଅର୍ଜୁନଙ୍କ ନାଁ ପଡ଼ିଲା। ଆମର ସଞ୍ଜୟ ବି ଧୃତରାଷ୍ଟ୍ରଙ୍କୁ ଭାରତ କହିବେ, ଭରତବଂଶୀ ହେବା କାରଣ। ଏଠି ମୁଖ୍ୟ ରୂପରେ ଯେଉଁ ଭାରତର ଯେଉଁ ଆଧ୍ୟାତ୍ମିକ ଅର୍ଥ ଏଠି ଅର୍ଜୁନଙ୍କ ଦୃଷ୍ଟିରୁ ଯଦି ବୁଝିବା, ସିଏ ଜ୍ଞାନରେ ସିଏ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସେ ବିରାଟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେଇଠାରେ ସେ ରତ ହେବା ପାଇଁ ଚାହୁଁଛନ୍ତି, ସେ ଜ୍ଞାନରେ ସେ ବିରାଟ ସ୍ୱରୂପରେ ଭଗବାନଙ୍କ ଠାରେ ସେ ରତ ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଠି ଭଗବାନ ଭାରତ ଶବ୍ଦ ଏଠି ପ୍ରୟୋଗ କରିଛନ୍ତି। ଆଉ 12 ଆଦିତ୍ୟ, 8 ବସୁ, 11 ରୁଦ୍ର, 49 ମରୁତ, ଏସବୁ ଆପଣ ଦଶମ ଅଧ୍ୟାୟରେ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଫେରେ 21 ନମ୍ବର 23 ନମ୍ବର ଶ୍ଲୋକ ଟିକେ ଦେଖିନିଅନ୍ତୁ। ଏଥିରେ ଖୁବ୍ ଆମେ ବିଚାର କରିଛନ୍ତି। ମୁଁ ଫେର ପୁନଃ ସେକୁ ଆଉ ବିଚାର କରିବା ପାଇଁ ଚାହିଁବିନି ବିଶେଷ, ବାସ୍ ଏତିକି ଖାଲି ମନେ ପକାଇ ଦେଉଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଚ୍ଛା, ଉପର ଲାଇନ୍ ଏଠି ଦେଖନ୍ତୁ, ପଶ୍ୟାନ ଆଦିତ୍ୟାନ ବସୁନ ରୁଦ୍ରାନ ଅଶ୍ୱିନୌ। ତାହେଲେ କ'ଣ କ'ଣ ହେଲା? ଆଦିତ୍ୟାନ ବସୁନ ରୁଦ୍ରାନ ଅଶ୍ୱିନୌ। ଆଦିତ୍ୟ 12 ଆଦିତ୍ୟ, 8 ବସୁ, ଆମର 11 ରୁଦ୍ର ଆଉ ଅଶ୍ୱିନୀ କୁମାର, ଏ ଦୁଇ। ତାହେଲେ କେତେ ହେଇଗଲା? 12 8 20, 20 11 31, ଆଉ 31 2 33। ଏଇଠି ଆମେ 33 କରୋଡ଼ ୟା 33 ପ୍ରକାର ଦେବତା ବି ଏମିତି କିଛି ମହାପୁରୁଷମାନେ କହିଦିଅନ୍ତି। ଆମର 33 କୋଟି ଦେବତା। ଇଏ ଦୃଷ୍ଟିରୁ ବି ଯଦି ବୁଝିବେ 33 ପ୍ରକାର ଦେବତା ଏମିତି କୁହାଯାଏ। ଯଦି କରୋଡ଼ ହିସାବରେ ବି ବୁଝିବେ ସେ ବି ଭୁଲ ନୁହଁ। 33 କରୋଡ଼ ଦେବୀ ଦେବତା ଆମର ଅଛନ୍ତି। କରୋଡ଼ ମାନେ କୋଟି, 33 କୋଟି, 33 କରୋଡ଼, କୌଣସି ଭୁଲ ନୁହଁ। କହିଲେ କେମିତି ଭୁଲ ନୁହଁ, ଏତେ ଦେବୀ ଦେବତା? କହିଲେ ହଁ। ଆଚ୍ଛା, ଆପଣ ଗୋଟେ ବିଚାର କରିକି ଦେଖନ୍ତୁ, ଆପଣ ଗୋଟେ ଭାରତ ବର୍ଷକୁ ଚଲେଇବା ପାଇଁ କେତେ ଲୋକ କାମ କରୁଛନ୍ତି ଜାଣିଛନ୍ତି? କେତେ ପୋଲିସରେ ଅଛନ୍ତି, କେତେ ମାଷ୍ଟର ଅଛନ୍ତି, କେତେ ସବୁ ଅନ୍ୟ ସିଭିଲରେ ଅଛନ୍ତି, କେତେ ଅଛନ୍ତି ଆପଣ କାଉଣ୍ଟ କରନ୍ତୁ। ଗୋଟେ ଡିଷ୍ଟ୍ରିକ୍ଟକୁ ଚଲେଇବା ପାଇଁ କେତେ ସରକାରୀ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି ଦେଖନ୍ତୁ। ଯଦି ଗୋଟେ ଭାରତ ବର୍ଷକୁ ଚଲେଇବା ପାଇଁ ଏତେ ଅଫିସର, ଏତେ କର୍ମଚାରୀର ଆବଶ୍ୟକ ପଡ଼ୁଛି, ଆଉ ପୁରା ବ୍ରହ୍ମାଣ୍ଡକୁ ଚଲେଇବା ପାଇଁ 33 କରୋଡ଼ କ'ଣ ଅଧିକା ହେଇଗଲା? ସେ ଦୃଷ୍ଟିରୁ ବି ଯଦି ବିଚାର କରିବେ ବହୁତ ଅଧିକା କୁଆଡ଼ୁ ହେଲା ପୁରା ବ୍ରହ୍ମାଣ୍ଡ। ଗୋଟେ ଭାରତ ବର୍ଷକୁ କେତେ କର୍ମଚାରୀ ଚଲାଉଛନ୍ତି? ଆମ ଦେବତା ମାନେ କ'ଣ? ତମକୁ ଦିଆଗଲା, ତମେ ଅଗ୍ନିଦେବ, ତମେ ବରୁଣ ଦେବ, ତମେ ବାୟୁଦେବ, ତମକୁ ଏ କାମ ସବୁ ଦିଆଗଲା, ସବୁ ମିନିଷ୍ଟ୍ରି ଦିଆଗଲା, ତମେ ଏକୁ ଠିକ ଠାକ ଚଲାଅ। ସେହିପରି ଇଏ ପୁରା ଯଦି ଆମେ 33 କୋଟି 33 କରୋଡ଼ ଯଦି ନେବା, ସିଏ ବି ଭୁଲ ନୁହଁ। ଆପଣ ଗଣୁଥାନ୍ତୁ ଗଣୁଥାନ୍ତୁ, ଭୁଲ ନୁହଁ। କିନ୍ତୁ ଏଠି କେତେ ଜଣ ସାଧୁ ସନ୍ଥ ଇଏ ବି କହିଦିଅନ୍ତି, 12 ଆଦିତ୍ୟ, 8 ବସୁ, 11 ରୁଦ୍ର, ଆଉ ଆମର ଅଶ୍ୱିନୀ କୁମାର, ଇଏ ବି 33 ଆମର ଏଠି କହିଦିଆଯାଏ। ଠିକ୍ ଅଛି, ଆପଣ ବୁଝି ନିଅନ୍ତୁ ଆପଣଙ୍କ ହିସାବରେ। ବାସ୍ ଇଏ ଏମିତି କୁହାଗଲା। ଆପଣ ଏଠି ଯେଉଁ ୟା ପୂର୍ବରୁ ତ ଆପଣ ଏସବୁ ଶୁଣିଛନ୍ତି ଯେ ଆଦିତ୍ୟ ବାବଦରେ, ବସୁ ବାବଦରେ, ରୁଦ୍ର ବାବଦରେ, ମରୁତ ବାବଦରେ ବି ଶୁଣିଛନ୍ତି, କିନ୍ତୁ ଅଶ୍ୱିନୀ କୁମାର କଥା ପ୍ରାୟ ଆସିନି। ଅଶ୍ୱିନୀ କୁମାର କ'ଣ? ଇଏ ଦେବତାଙ୍କର ଇଏ ଡକ୍ଟର, ଇଏ ଟ୍ୱିନ୍ସ ବୈଦ୍ୟ ଡକ୍ଟର। ଆଉ ଏମିତି ମାନନ୍ତି। ଆମର ପୌରାଣିକ ଦୃଷ୍ଟିରେ ଯଦି ଆପଣ ବିଚାର କରିବେ, ସୂର୍ଯ୍ୟ ଏବଂ ଯେଉଁ ସଂଜ୍ଞା ତାଙ୍କର ପତ୍ନୀ ଯେଉଁ ଥିଲେ, ସୂର୍ଯ୍ୟଙ୍କର ଯେମିତି ଛାୟା ପତ୍ନୀ ଥିଲେ, ଏମିତି ତାଙ୍କ ମାଧ୍ୟମରେ ଅଶ୍ୱିନୀ କୁମାର ହେଲେ। ଇଏ ଆୟୁର୍ବେଦିକର ଇଏ ପ୍ରତୀକ ମାନନ୍ତି। ଇଏ ବହୁତ ବଡ଼ ଡକ୍ଟର ଥିଲେ, ମାନେ ଦିବ୍ୟ ଚିକିତ୍ସକ ଥିଲେ। ସେ ଦେବତାମାନଙ୍କର ସବୁ ବଡ଼ ବଡ଼ ସର୍ଜରୀ କରୁଥିଲେ, ସବୁ ବଡ଼ ବଡ଼ ମେଡ଼ିସିନ ବି ଦେଉଥିଲେ, ସର୍ଜରୀ ବି ଥିଲେ, ଆଉ MD ମତଲବ ମେଡ଼ିସିନରେ ବି ସବୁ ବହୁତ ସୁନ୍ଦର ସୁନ୍ଦର ମେଡ଼ିସିନ ଦେଇକି ସବୁ ଟ୍ରିଟମେଣ୍ଟ କରୁଥିଲେ। କ'ଣ କିଛି ପ୍ରମାଣ ଅଛି? ହଁ, ପ୍ରମାଣ ଅଛି। ଆମର ଚ୍ୟବନ ଋଷି ହେଲେ ବହୁତ ବଡ଼ ସାଧୁ ଥିଲେ, ବହୁତ ବଡ଼ ତପସ୍ୱୀ ସାଧୁ ଥିଲେ। ତାଙ୍କର ସିଏ ସର୍ଜରୀ କରିଥିଲେ, ତାଙ୍କର I transplant କରିଥିଲେ, ଆଖିକୁ ସେଠି ଅପରେସନ୍ କରାଯାଇଥିଲା ତାଙ୍କର। ଆମର ଅଛି ପୁରାଣରେ। ଯେତେବେଳେ ଆମର ଗୋଟେ ରାଜା ଥିଲେ, ତାଙ୍କ ନାଁ ଶର୍ଯ୍ୟାତି ନାମକ ରାଜା ଥିଲେ। ତାଙ୍କ ପୁତ୍ରୀ ଥିଲେ ସୁକନ୍ୟା। ସିଏ ଏଭଳି ଜଙ୍ଗଲରେ ବୁଲୁଥିଲେ ବୁଲୁଥିଲେ, ଆଉ ସେ ଦେଖିଲେ ଗୋଟେ ଉଇ ହୁଙ୍କା ଭଳିଆ ହେଇଯାଇଛି, ଆଉ ସେଠି ତା ଭିତରେ ଗୋଟେ ବଲ୍ ଭଳିଆ ଜଳୁଛି, ଦୁଇଟା ବଲ୍ ଭଳିଆ। ସେ ମଜାକ ମଜାକରେ ଯାଇ ଗୋଟେ କାଠି ସେଇ ଦୁଇଟି ଗାତରେ ପୂରେଇ ଦେଲା। ପୂରେଇ ଦେଲା ଯେତେବେଳେ ରକ୍ତଧାର ଆଦି ବାହାରିଲା। ସେ ଲମ୍ବା କାହାଣୀ ଅଛି, ଏତିକି ଖାଲି ବୁଝି ନିଅନ୍ତୁ। ଯେତେବେଳେ ହେଲା ସେଠୁ ସବୁ ପୁରା ରାଜା ବିଚଳିତ ହେଇଗଲା, କ'ଣ ଆନ୍ଧି ତୁଫାନ ବର୍ଷା କାଳବୈଶାଖୀ ଆସିଗଲା। କହିଲା କ'ଣ ହେଲା କ'ଣ ହେଲା? ସେଠୁ ତାଙ୍କ ଯେଉଁ ସହେଲୀମାନେ ଥିଲେ ଆସି କହିଲେ ଏମିତି ଜଣେ ସେଠୁ ଗୋଟେ ଉଇ ହୁଙ୍କା ଭିତରେ ଆଉ ଇଏ ସୁକନ୍ୟା ରାଜକୁମାରୀ ସିଏ ଯେମିତି କାଠି ପୁରେଇ ଦେଇଛି, ରକ୍ତର ଧାର ବାହାରିଲା। ସେଠି ଯାଇକି ରାଜା ଦୌଡ଼ି ଦୌଡ଼ି, ଶର୍ଯ୍ୟାତି ରାଜା ଦୌଡ଼ି ଦୌଡ଼ି ଆସିଲେ। ଆସି ଦେଖିଲା ବେଳକୁ ସେ ରକ୍ତ ଧାର ଚାଲିଛି। ସେ ଉଇ ହୁଙ୍କା ହଟେଇଲେ, ଦେଖିଲା ବେଳକୁ ଜଣେ ତପସ୍ୱୀ ସାଧୁ ତପସ୍ୟା କରୁଥିଲେ, ଆଉ ତାଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଛି। ସେଇଠୁ ସେ ସୁକନ୍ୟାକୁ ତାଙ୍କ ସାଙ୍ଗରେ ବିବାହ କରାଇଲେ। କହିଲେ ତୁ ଏ ସାଧୁ ସାଙ୍ଗର ତୁ ଏଇଭଳି କାମ କରୁଛୁ, ତାଙ୍କ ଆଖି ନଷ୍ଟ କଲୁ, ତାଙ୍କ ଜୀବନ କେମିତି ଚାଲିବ? ତୁ ଜୀବନ ସାରା ତାଙ୍କୁ ତୁ ସେବା କରିବୁ। ଫେର ତାଙ୍କ ସେ ସୁକନ୍ୟାକୁ ବିବାହ କରାଇ ଦେଇଛନ୍ତି। ଫିର ଇଏ ଯେତେବେଳେ ତପସ୍ୱୀ ତ ଥିଲେ ସିଏ, ଯେତେବେଳେ ତପସ୍ୟା ବଳରେ ଆମର ଏଇ ଅଶ୍ୱିନୀ କୁମାରଙ୍କୁ ଆହ୍ୱାନ କଲେ। ତାପରେ ଅଶ୍ୱିନୀ କୁମାର ଆସିଥିଲେ, ଆସିକି ସବୁ ଅପରେସନ୍ କରିଥିଲେ। ଅପରେସନ୍ କରିକି ଫେରେ ଆଖିକୁ ଠିକ୍ ଠାକ୍ ସବୁ କରିଦେଇଥିଲେ ଏମିତି। ତ ଇଏ ଯେଉଁ କୁହାଯାଏ, ତେଣୁ ଏଠି ଆପଣ ବୁଝିଲେ ଯେଉଁ ଅଶ୍ୱିନୀ କୁମାର ସେ ବହୁତ ବଡ଼ ବୈଦ୍ୟ ଥିଲେ, ଡକ୍ଟର ଥିଲେ। ଆଉ ସେତେବେଳେ ସେ ସବୁ କିଛି ପ୍ଲାଷ୍ଟିକ୍ ସର୍ଜରୀ ବଗେରା ସବୁ କରୁଥିଲେ, ପୁରା ଫେସ୍ ବଦଳେଇ ଦେଉଥିଲେ। ଏମିତି ତାଙ୍କର ସବୁ ସେତେବେଳେ ଥିଲା। ଆମେ ସବୁ ଏବେ ନୂଆ ନୂଆ ସବୁ ପଢ଼ିକି କହୁଛନ୍ତି ଆଖି ନୂଆ ଆଖି ଲଗେଇଦେଲା, ନୂଆ ହାର୍ଟ ଲଗେଇଦେଲା, ନୂଆ କିଡ଼ନୀ ବଦଳେଇ ଦେଉଛନ୍ତି। ଇଏ ଆଗରୁ ସବୁ ଥିଲା ଏସବୁ ଏମିତି। ଯାହା ବି ହଉ, ଏଠି ଆମେ ଦେଖିଲେ ଯେ ଆମର 12 ଆଦିତ୍ୟ, ଯେ ଆମର 12 ଆଦିତ୍ୟଙ୍କର ଖାଲି ଯଦି ନାଁ ନେବ, ଯଦି ଯାହାର ସ୍ୱପ୍ନ ଖରାପ ଖରାପ ସ୍ୱପ୍ନ ଆସୁଛି, ଖରାପ ସ୍ୱପ୍ନ ଦେଖୁଛନ୍ତି, 12 ଆଦିତ୍ୟର ନାଁ ନେବ, ତୁମ ସ୍ୱପ୍ନ ଠିକ୍ ହେଇଯିବ। ଆମର କେତେବେଳେ ଆମେ ବହୁତ ଲୋକ ଏମିତି ସ୍ୱପ୍ନ ଦେଖିକି ଆମେ ସବୁ ବିଚଳିତ ହେଇଯାଆନ୍ତି, ଏମିତି ହୁଏ। ଆମର 12 ଆଦିତ୍ୟ କଶ୍ୟପ ଋଷି ଅଦିତିଙ୍କର ପୁତ୍ର ଥିଲେ। ଆଉ 8 ବସୁ, ଇଏ ଆମର ପ୍ରକୃତି ଯେଉଁ ଖଗୋଳିକ ପିଣ୍ଡର ଇଏ ପ୍ରତିନିଧି କରିଥାନ୍ତି, ଇଏ ବି ସେ କଶ୍ୟପ ଋଷି ଅଦିତିଙ୍କର ପୁତ୍ର ଥିଲେ। ଆଉ ଆମର ଏସବୁ ଦେବରାଜ ଇନ୍ଦ୍ରଙ୍କର ବିଷ୍ଣୁଙ୍କର ସବୁ ରକ୍ଷକ ମାନନ୍ତି। ଆପଣ ସବୁ ଜାଣିଛନ୍ତି, ପଛ କ୍ଲାସ୍ରେ କହିଥିଲି ବଶିଷ୍ଠ ଋଷିଙ୍କର ଯେଉଁ ନନ୍ଦିନୀ ଗାଈକୁ ଏମାନେ ସବୁ ଚୋରି କରିନେଇଥିଲେ, ତାଙ୍କୁ ଅଭିଶାପ ଦିଆଯାଇଥିଲା, ମୃତ୍ୟୁ ଲୋକକୁ ଆସିଥିଲେ। ଯେଉଁ ଛୋଟ ଯିଏ ଥିଲା ପ୍ରଭାସ, ସିଏ ଫେର ଭୀଷ୍ମ ବନିଥିଲେ। ଏସବୁ 11 ରୁଦ୍ର ବାବଦରେ ସବୁ ଶୁଣିଛନ୍ତି। ଶିବଙ୍କର ସେ ଯେଉଁ ଦିବ୍ୟ ତାଙ୍କର ଅବତାର କଶ୍ୟପ ଋଷି ମା ସୁରଭିଙ୍କ ମାଧ୍ୟମରେ ଏସବୁ ପ୍ରକଟ ହେଇଥିଲେ। ସେ ସୃଷ୍ଟିର ରକ୍ଷା କରିବା ପାଇଁ, ଧର୍ମର ପାଳନ କରିବା ପାଇଁ ଏସବୁ ଉତ୍ପନ୍ନ ହେଇଥିଲେ। ତ ତଳ ଲାଇନଟା ଦେଖନ୍ତୁ, ଯିଏ ବହୁନି ଅଦୃଷ୍ଟ ପୂର୍ବାଣୀ ପଶ୍ୟଚାର୍ଯ୍ୟାଣୀ ଭାରତ। ତୁ ବହୁ ମାନେ ପୂର୍ବରୁ ଯାହା କିଛି ତୁ ଦେଖିନାହୁଁ, ଯେଉଁ ଆଶ୍ଚର୍ଯ୍ୟଜନକ ସେ ରୂପକୁ ତୁ ଦେଖ, ଦେଖିବା ପାଇଁ ଚାହୁଁ ତ ଦେଖ। ଆଶ୍ଚର୍ଯ୍ୟଜନକ ବାସ୍ତବିକତା ଯେ ସହିତ ଯେତେବେଳେ ମେଳ ନ ଖାଏ ତାକୁ ଆଶ୍ଚର୍ଯ୍ୟ କହନ୍ତି। ଅନଏକ୍ସପେକ୍ଟେଡ ଯେଉଁ ଶବ୍ଦ ଆମେ ପ୍ରୟୋଗ କରନ୍ତି ନା, ଅନଏକ୍ସପେକ୍ଟେଡ। ଆମେ ଯେଉଁ ବାସ୍ତବିକରେ ଯାହା ଯାହା ସବୁ ଆମେ ସବୁ ମାନିଛନ୍ତି, ତାଠାରୁ ସିଏ ବହୁତ ହାଇ ଲେଭେଲର କଥା ଇଏ। ଆମେ ପୁରା ବିସ୍ମିତ ହେଇଯାଆନ୍ତି, ଫେର ଆମ ଭିତରେ ନୂଆ ଜାଣିବା ପାଇଁ ଇଚ୍ଛା ହେଇଥାଏ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ତାହେଲେ ଏଇ ଶ୍ଲୋକର ଅର୍ଥ ବୁଝିପାରିଲେ। ଏଠି ଭଗବାନ କହୁଛନ୍ତି, ଯଦି ତୁ ଦେଖିବା ପାଇଁ ଚାହୁଁଛୁ, ତୁ କ'ଣ କ'ଣ ଦେଖିବୁ, ଏଇ ଜିନିଷ ସବୁ ମୋର ଯାହା ଯାହା ସବୁ ମୁଁ ବିଭୂତି କହିଛି, ସେ ବିଭୂତି ସବୁ ତୁ ଦେଖ। ଆଚ୍ଛା, 7 ନମ୍ବର ଶ୍ଲୋକ ବି ଟିକେ ପାଠ କରିନେବା। ଓମ୍ ଇହୈକସ୍ଥं ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ୟଚ୍ଚାନ ଦ୍ରଷ୍ଟୁମିଚ୍ଛସି। ୟହି ଏକସ୍ଥಂ ଜଗତ କୃତ୍ସ୍ନମ୍। ଏଟା ଦେଖନ୍ତୁ, କୃତ୍ସ୍ନମ୍, ଯୋଉଠି କୃତ୍ସ୍ନ ଶବ୍ଦ ଆସିବ କ'ଣ ଆପଣଙ୍କୁ କୁହାଯାଇଥିଲା? ମୁଁ ପୂର୍ବରୁ ସବୁ ବହୁତ ବାର ନିବେଦନ କରିଛି। ସମ୍ପୂର୍ଣ୍ଣ ଜଗତ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ୟହି ଏକସ୍ଥମ ଜଗତ କୃଷ୍ଣମ ପଶ୍ୟାଦ୍ୟ ସଚରାଚରମ। ଅର୍ଥ ପୁରା କ୍ଲିୟର ହେଇଯାଇଥିବ। ଇଏ ସମ୍ପୂର୍ଣ୍ଣ ଯୋଉ ବ୍ରହ୍ମାଣ୍ଡ ଅଛି, ଜଗତ କୃଷ୍ଣମ, ମୋର ସେ ଏକ ଅଂଶରେ, ଏକ ଜାଗାରେ, ପଶ୍ୟାଦ୍ୟ ତାକୁ ଦେଖ, ମାନେ ଚର ଆଉ ଅଚର, ଯାହା ଚର ଅଚର ପ୍ରାଣୀ ସ୍ଥାବର ଜଙ୍ଗମ ଯାହା କିଛି ମୋର ଏକ ଜାଗାରେ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତୁମ ଏକ ଜାଗାରେ ଦେଖ। ଏଠି ଆମର 7 ନମ୍ବର ଶ୍ଲୋକରେ କହିଦେଲେ। 5 ନମ୍ବର ଶ୍ଲୋକରେ ଅନେକ ରଙ୍ଗ, ଅନେକ ଆକୃତି ଏସବୁ ଦେଖ, ଏକଥା କହିଦେଲେ। 6 ନମ୍ବରରେ କହିଲେ ଦେଖ, ଯେଉଁ ଅନେକ ଅନେକ ଆକୃତି ରଙ୍ଗବାଲା ସବୁ ଅଛନ୍ତି, ସେଇ କଥାକୁ ଦେଖିବା ପାଇଁ ସବୁ କହିଦେଲେ। କ'ଣ କ'ଣ ସବୁ ଅଛନ୍ତି କହିଦେଲେ, ଆଦିତ୍ୟ, ବସନ, ରୁଦ୍ରାନ ଏମିତି ସବୁ କହିଦେଲେ। ଅର୍ଜୁନଙ୍କ ମନରେ ପ୍ରଶ୍ନ କୋଉଠି ନା କୋଉଠି ଉଠିଥିବ, ସେଇ କଥାକୁ ଏଠି ଭଗବାନ କହୁଛନ୍ତି ଯେ ଅର୍ଜୁନ ମନରେ କ'ଣ ପ୍ରଶ୍ନ ଉଠିଥିବ? ପ୍ରଭୁ, ମୁଁ ଏସବୁକୁ କୋଉଠି ଦେଖିବି, କୋଉ ଜାଗାରେ ଦେଖିବି? ଆପଣ ତ କହୁଛନ୍ତି ଦେଖ, ଅନେକ ରଙ୍ଗବାଲା, ଅନେକ ଆକୃତିବାଲା, ଇଏ ବସୁ, ଇଏ ରୁଦ୍ର, ଆଦିତ୍ୟ, ଇଏ ମରୁତ, ଏସବୁ କୋଉଠି ଦେଖିବି, କୋଉଠି, କୋଉ ଜାଗାରେ ଦେଖିବି? ଭାଇ, ଗୋଟେ ସ୍କ୍ରିନ୍ ହବା ଦରକାର ନା। ଯେମିତି ଆପଣ ପିକ୍ଚର ହଲ୍ ଯାଉଛନ୍ତି, ପିକ୍ଚର ହଲ୍ରେ କୋଉଠି ଆପଣ ଦେଖୁଛନ୍ତି? ଯୋଉଠି ପରଦା ଲାଗିଥିବ ସେଇ ଜାଗାରେ ତ ଦେଖିବେ। ଭଗବାନ ଏଠି କହୁଛନ୍ତି ମୋର ସବୁ ଜାଗାରେ ପରଦା ଲାଗିଛି, ତୁ ଯୋଉଠି ବି ଦେଖିବା ପାଇଁ ତୁ ଏକ ଅଂଶ ବାସ୍ ତୁ ବିଶେଷ ଧ୍ୟାନ କରିକି ଦେଖ, ସବୁ ଦେଖାଯିବ। କହିଲା ଆଚ୍ଛା ହଁ, ଏଠି ଗୋଟେ ଦେଖନ୍ତୁ ସୁନ୍ଦର ସୁନ୍ଦର ଆମର ସମ୍ବୋଧନକୁ ବହୁତ ଧ୍ୟାନ ଦେବା, ସମ୍ବୋଧନର ଆଧ୍ୟାତ୍ମିକ ଅର୍ଥକୁ ବିଶେଷ ରୂପରେ ଧ୍ୟାନ ଦେବା। ହଁ, ଏଠି କ'ଣ ସମ୍ବୋଧନ କରିଛନ୍ତି? ୟହି ଏକସ୍ଥମ ଜଗତ କୃଷ୍ଣମ ପଶ୍ଚାଦ୍ୟ ସଚରାଚର ମମ ଦେହେ ଗୁଡ଼ାକେଶ। ଏଠି ଭଗବାନ କହିଛନ୍ତି ଯେ ଅର୍ଜୁନଙ୍କୁ ଗୁଡ଼ାକେଶ ଏଠି ସମ୍ବୋଧନ କରିଛନ୍ତି। ଗୁଡ଼ାକେଶ ଆମେ ସବୁ ଜାଣିଛନ୍ତି, ଗୁଡ଼ାକେଶ ଅର୍ଜୁନଙ୍କର ଯିଏ କଠୋର ସାଧନା କରିଥିଲେ, ତାଙ୍କର ଆତ୍ମ ସଂଯମନ ସେ କରିପାରୁଥିଲେ, ସିଏ ସମସ୍ତ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିପାରୁଥିଲେ, ତାଙ୍କ ପାଖରେ ଇଏ ଶକ୍ତି ଥିଲା। ସେଥିପାଇଁ ତ ସେଇ ବିରାଟ ସ୍ୱରୂପକୁ ଦେଖିବା ପାଇଁ ସେ ନିବେଦନ କରିପାରୁଛନ୍ତି। କାହିଁକିନା ଅର୍ଜୁନ ଜାଣିଛନ୍ତି ତାଙ୍କର ସାଧନାର ବଳ। ତାଙ୍କ ଭିତରେ ସିଏ ଗୁଡ଼ାକ ଅର୍ଥ ହେଉଛି ନିଦ୍ରା, ନିଦ୍ରା ବିଜୟୀ, ନିଦ୍ରା ଉପରେ ବିଜୟ ପ୍ରାପ୍ତ କରିଥିଲେ।
ଏଠି ମାନେ ଯେତେବେଳେ ଆମର ଇନ୍ଦ୍ରିୟ ଉପରେ ବିଜୟ ହେବ, ଆମ ଅନ୍ତଃକରଣ ଉପରେ ବିଜୟ ହେବ, ତେବେ ଆମେ ନିଦ୍ରା ଉପରେ ବିଜୟ ହେବ। ଯାହାର ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ନାହିଁ, ପେଟେ ଖାଇ ଦେଇକି ଆସିବ, କୋଉଠି ନିଦ୍ରା ଉପରେ ବିଜୟ ହେବ? ପଖାଳ ଭାତ କରିକି ପେଟେ ଖାଇଦେଲା ଗରମ ଦିନରେ, ଆଉ ତ ନିଦ ତ ଆସିବ ହିଁ ଆସିବ। ଆଉ କେତେବେଳେ ସକାଳୁ ଉଠିକି କିଛି ତା ଇନ୍ଦ୍ରିୟ କେଉଁ ସମୟରେ କେତେ କାମ କରିବା କଥା, କ'ଣ କରିବା ଦରକାର, ଇନ୍ଦ୍ରିୟ ସଂଯମନ ହେବା ଦରକାର। ସେଇ ହିସାବରେ ସେ ନିଦ୍ରା ବିଜୟ। ଗୁଡ଼ାକ ଈଶ, ଈଶ ଅର୍ଥ ହେଉଛି ସ୍ୱାମୀ। ସେ ନିଦ୍ରାର ସ୍ୱାମୀ, ନିଦ୍ରା ଉପରେ ଯିଏ ବିଜୟ ପ୍ରାପ୍ତ କରିଥାଏ, ନିଜକୁ ସେ ଯେ ନିଜ ବଶରେ କରିନେଇଥାଏ। ଭଗବାନ କହିଛନ୍ତି ନା ଷଷ୍ଠ ଅଧ୍ୟାୟରେ କହିଲେ ଯୁକ୍ତ ସ୍ୱପ୍ନ ବବୋଧସ୍ୟ। ଇଏ ନୁହଁ ଯେ ବିଲକୁଲ ଶୋଉନଥିଲେ, ଇଏ ନୁହଁ ଯେ ବହୁତ ଶୋଇକି ରହୁଥିଲେ। ଯୁକ୍ତ ଯେତିକି ଆମର ଶରୀରକୁ ଆବଶ୍ୟକ, ଆମେ ଆବଶ୍ୟକ ଠାରୁ ଅଧିକା ଆମେ ନିଦ୍ରା ଦେଇଥାନ୍ତି ନା ନା। ଏଠି ଅର୍ଜୁନ କ'ଣ, ଅର୍ଜୁନ ଯେଉଁ ଧନୁର୍ବିଦ୍ୟା ଅଭ୍ୟାସ ପାଇଁ ବର୍ଷ ବର୍ଷ ଧରିକି ବହୁତ କମ୍ ବି ଶୋଇଥିଲେ। କାହିଁକିନା ଯଦି ଆପଣ ସାଧନା କରିବେ, ସାଧନା ସମୟରେ ଅଧିକା ଶୋଇ ହୁଏନି। ଯଦି ଅଧିକା ସେ ଶୋଇକି ରହିବ ତାହେଲେ ସେ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ ନାହିଁ। ବିଶେଷ କରିକି ଆପଣ ବିଦ୍ୟାର୍ଥୀମାନଙ୍କୁ ଦେଖୁଥିବେ, ଆଜିକାଲି ବିଦ୍ୟାର୍ଥୀଙ୍କୁ ମୁଁ ଦେଖିକି ମୋତେ ବହୁତ ଖୁସି ବି ଲାଗେ। ବହୁତ ଏମିତି ବିଦ୍ୟାର୍ଥୀ ଅଛନ୍ତି ବହୁତ କମ୍ ଶୋଇଥାନ୍ତି ଆଉ ପୁରା ଲାଗିକି ରହିଥାନ୍ତି, ଲାଗିକି ରହିଥାନ୍ତି। ମାନେ ଏତେ ଯଦି ଏପରି ପ୍ରକାର ଲାଗି ରହୁଛି, ନିଶ୍ଚିତ ରୂପରେ ସେ ଫେର ପ୍ରାପ୍ତ କରିପାରିବ, ନିଶ୍ଚିତ ରୂପରେ ତା ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ଯିଏ ଶୋଇକି ରହିଲା ସିଏ ଫେର ତା ଯାହା ବି କିଛି କରୁ, ଫେର ବହୁତ ସେ ଲକ୍ଷ୍ୟକୁ ପ୍ରାପ୍ତ କରିପାରେ ନାହିଁ। ତେଣୁ ଏଠି ସେଇ ବ୍ୟକ୍ତି ପରମାତ୍ମାକୁ ପ୍ରାପ୍ତ କରିପାରିବ ଯାହାର ଇନ୍ଦ୍ରିୟ ସଂଯମନ ଅଛି, ଯିଏ ପୁରୁଷାର୍ଥୀ ଅଛି, ଯିଏ ଲକ୍ଷ୍ୟ ପ୍ରତି ବହୁତ ପ୍ରୟାସ କରୁଛି, ଚେଷ୍ଟା କରୁଛି, ଅଳସୁଆ ନୁହଁ। ନିଦ୍ରାର ଯେଉଁ ଅଳସୁଆର ପ୍ରତୀକ, ତମଗୁଣର ପ୍ରତୀକ, ତା ଉପରେ ତମଗୁଣ ଉପରେ ଯିଏ ବିଜୟ ପ୍ରାପ୍ତ କରିଛି ସେଇ ତ ହବ ଗୁଡ଼ାକେଶ। ହଁ, ଏମିତି ଆପଣ ତାର ଅର୍ଥ ଆମେ ଖାଲି ସହଜ ଭାବରେ କହିଦେଲେ ଯେ ନିଦ୍ରା ବିଜୟ ବାସ୍ କହିଦେଲେ, କିନ୍ତୁ ଯଦି ପୁରା ସାରାଂଶ ୟାର ଦେଖିବେ, ଯିଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଉପରେ ଯାହାର ପକଡ଼ ଅଛି, କଣ୍ଟ୍ରୋଲ ଅଛି, ଯିଏ ମାନେ ତମଗୁଣକୁ ଉପରେ ଯାହାର କଣ୍ଟ୍ରୋଲ ଅଛି। ଆଧ୍ୟାତ୍ମିକ ଦୃଷ୍ଟି ଯଦି ଚିନ୍ତା କରିବା, ଗୁଡ଼ାକ ମାନେ ଯେଉଁ ନିଦ ଯାହାକୁ କହୁଛ ଅଜ୍ଞାନ, ମାୟା, ଏମିତି ମାୟା ଉପରେ ଯିଏ ବିଜୟ ପ୍ରାପ୍ତ କରେ, ମାୟାର ଯିଏ ସ୍ୱାମୀ, ମାୟାକୁ ଯିଏ ନିଜ କଣ୍ଟ୍ରୋଲରେ କରିଦିଏ, ଅଜ୍ଞାନକୁ ଯିଏ ହଟେଇ ଦିଏ, ସେଇ ତ ଗୁଡ଼ାକେଶ। ଯେତେବେଳେ ଅର୍ଜୁନ ଦ୍ରୌପଦୀକୁ ଜିତିକି ଆଣିଥିଲେ, ରାଜାମାନଙ୍କୁ ଜିତିକି ଆଣିଥିଲେ, କୌଣସି ପ୍ରକାର ତାଙ୍କ ଲୋଭ ନଥିଲା। ଗୁଡ଼ାକେଶ ସମସ୍ତ ମାୟାର ସ୍ୱାମୀ, ମାୟା ଅର୍ଥ ଧନ ସମ୍ପତ୍ତି ବୈଭବ ଆଦି କୌଣସି ପ୍ରକାର ତାଙ୍କୁ ପ୍ରଭାବିତ କରିପାରିନଥିଲା, କୌଣସି ତାଙ୍କର ଲୋଭ ନଥିଲା, ତାଙ୍କ ଭିତରେ ବୈରାଗ୍ୟ ଥିଲା। ଏମିତି ଗୁଡ଼ାକେଶ ବହୁତ ଅର୍ଥ ଆପଣ ବାହାର କରିପାରିବେ। ଯଦି ସାଧକମାନଙ୍କ ପାଇଁ ଆମେ ବ୍ୟବହାର କରିବା, ଯିଏ ନିଜର ଲକ୍ଷ୍ୟ ପ୍ରତି ଅତ୍ୟଧିକ ସମର୍ପଣ ଅଛି, ନିରନ୍ତର ସିଏ ପୁରା ଆଲର୍ଟନେସ୍, ଜାଗୃତ ରହିବା ଦରକାର, ସେଇ ତ ହେଉଛି ଗୁଡ଼ାକେଶ। ଆମେ ସମସ୍ତେ ଗୁଡ଼ାକେଶ ହେଇପାରିବା, ଆମ ଲକ୍ଷ୍ୟ ପ୍ରତି ଆମେ ଜାଗୃତ ରହିବା, ସେଇମାନଙ୍କୁ ଉପାଧି ଦେଇପାରିବା ଯେ ହଁ ଇଏ ବ୍ୟକ୍ତି ଗୁଡ଼ାକେଶ। ଏମିତି ଯେତେବେଳେ ଆପଣ ସବୁ ସାର୍ଟିଫିକେଟ୍ ଦେଉଛନ୍ତି ନା, ସାର୍ଟିଫିକେଟ୍ରେ ଗୋଟେ ଗୋଟେ ଉପାଧି ଦିଏ, ଇଏ ହେଉଛି ଅର୍ଜୁନ। ଯେମିତି ଆମର ସଂସ୍ଥାରେ ସମସ୍ତେ କହନ୍ତି ଇଏ ହେଉଛନ୍ତି ଆମର ପିତାମହ ଭୀଷ୍ମ, କାହାକୁ କହି ଦେଉଛନ୍ତି ଇଏ ହେଉଛନ୍ତି ଆମର ବ୍ରହ୍ମା ବିଷ୍ଣୁ ମହେଶ, ଏମିତି ସବୁ ଉପାଧି ଦେଇ ଦିଅନ୍ତି। ସେହିପରି ଆମର ଇଏ ସିଏ ସାଧକ ଯିଏ ସବୁବେଳେ ପାଇଁ ଲାଗିଥିବ, ସେ ଗୁଡ଼ାକେଶ ଗୁଡ଼ାକେଶ, ଏମିତି ବି ଉପାଧି ଆମର ଏମିତି ଅଛନ୍ତି ଆମ ସଂସ୍ଥାରେ, ପୁରା ଲାଗିକି ରହିଛନ୍ତି, ପୁରା ଲକ୍ଷ୍ୟ ପ୍ରାପ୍ତ କରିବା, ସେଟାକୁ ଠିକ୍ ଭାବରେ କାମ କରିବା। ଗୁଡ଼ାକେଶ, କୌଣସି ପ୍ରକାର ତାଙ୍କ ଭିତରେ ପ୍ରମାଦ ନାହିଁ। ଏମିତି ତାହେଲେ ଇନ୍ଦ୍ରିୟ ଉପରେ ଯେ ବିଜୟ ପ୍ରାପ୍ତ ହେଲା। ଶାରୀରିକ ଦୃଷ୍ଟିରେ ଯଦି ଦେଖିବା, ମାନେ ଗୁଡ଼ା, ଗୁଡ଼ା ଅର୍ଥ ଯେଉଁ ଗୁଡ଼େଇ ଗୁଡ଼େଇ ହେଇଥିବା ନା, ଯେମିତି ଆମର ଚୁଟି ଗୁଡ଼େଇ ଗୁଡ଼େଇ ହେଇକି ରହିଥାଏ, ମୁଡ଼ି ଯାଇଥାଏ। କେଶ ଅର୍ଥ ଚୁଟି, ଯାହାର ଚୁଟି ମୁଡ଼ି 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 ଯାଇଛି ତାକୁ ଗୁଡ଼ାକେଶ କହିଦିଅ, ଏମିତି ବି ଆମେ କହିଦିଅନ୍ତି। ହିନ୍ଦୀରେ କହିଦିଅନ୍ତି ଘୁଙ୍ଗରେଲା ବାଲା ବାଲ, ଘୁଙ୍ଗରେଲା ବାଲ ଏମିତି କହିଦିଅନ୍ତି। ଅର୍ଜୁନଙ୍କର ବି ବାଲ ସେଇଭଳି ଥିଲା, ତାଙ୍କର ଯେଉଁ ଚୁଟି ଏମିତି ଥିଲା, ଗୁଡ଼ା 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 କରିକି ଥିଲା। ଆଚ୍ଛା, ଯାହା ବି ହଉ, ଗୁଡ଼ାକେଶ। ତ ମୁଖ୍ୟ ରୂପରେ ଆମେ ଆଧ୍ୟାତ୍ମିକ ଅର୍ଥକୁ ନେବା ଯେ ଫାର୍ଷ୍ଟ ଲାଇନ୍ କ'ଣ ହେଲା? ଫାର୍ଷ୍ଟ ଲାଇନ୍ ସିଧା ସିଧା ଏଠି କହିଦେଲେ, ଏକ ଅଂଶରେ ଏହି ଏକସ୍ଥମ ଜଗତ କୃଷ୍ଣମ, ଏକସ୍ଥମ ମୋର ସେ ଏକ ସ୍ଥାନରେ। ମୁଁ ଟିକେ ଆପଣଙ୍କୁ ସେ ଦଶମ ଅଧ୍ୟାୟରେ ଲାଷ୍ଟ ଶ୍ଲୋକକୁ ଟିକେ ନେଇଯିବି। ଦଶମ ଅଧ୍ୟାୟରେ ଲାଷ୍ଟ ଶ୍ଲୋକରେ ଯେଉଁ ଲାଷ୍ଟ ଚରଣକୁ ଦେଖନ୍ତୁ, ଏକାଂଶେନ ସ୍ଥିତୋ ଜଗତ, 42 ନମ୍ବର ଶ୍ଲୋକରେ ଏକାଂଶେନ ସ୍ଥିତୋ ଜଗତ। ହଁ, ମୋର ସେ ଏକ ସ୍ଥାନରେ, ଏକ ଅଂଶରେ ମୁଁ ସେ ସ୍ଥିତ ଅଛି। କୃଷ୍ଣମ, କୃଷ୍ଣମ ଅର୍ଥ ବୁଝିପାରିଲେ? ଏହି ଏକସ୍ଥମ ଜଗତ କୃଷ୍ଣମ, କୃଷ୍ଣମ ଅର୍ଥ ହେଉଛି ସମ୍ପୂର୍ଣ୍ଣ ଜଗତକୁ। ଆଉ କେମିତିକା? ପଶ୍ୟତ୍ୟ ସଚରାଚରମ, ସଚର ଆଉ ଅଚର, ଯାହା କିଛି ଚର ହଉ ୟା ଅଚର ହଉ, ଯେକୌଣସି ମୋର ଏକ ସ୍ଥାନରେ ତୁ ଦେଖିନେ। ଆଜିକାଲି ବି ଆମେ ଏକ ସ୍ଥାନରେ ସବୁ କିଛି ଦେଖି ନେଉଛନ୍ତି। ଆମର ଏଇ ଏମିତି ମୋବାଇଲ ଗୋଟେ ଏମିତି ଯନ୍ତ୍ର ହେଇଗଲାଣି, ଏକ ସ୍ଥାନରେ ଯାହା ଯାହା କିଛି ଦେଖିବା ପାଇଁ ଚାହିଁବ ସବୁ ଏ ମୋବାଇଲ ଭିତରେ ଦେଖି ନେଉଛନ୍ତି। ଯଦି ଆମେ ଏମିତି ଟେକ୍ନୋଲୋଜି ବାହାର କଲାଣି, ପୁରା ବ୍ରହ୍ମାଣ୍ଡର ସବୁଥିରେ ଏଇ ଏକ ଜାଗାରେ ସବୁ ଦେଖି ନେଉଛନ୍ତି। କ'ଣ ଭଗବାନ ସେ ସମୟରେ ତାଙ୍କ ପାଖରେ ଟେକ୍ନୋଲୋଜି ନଥିଲା? ସୁପର ଟେକ୍ନୋଲୋଜି ଥିଲା। ଏକ ଅଂଶରେ ଏମିତି କୌଣସି ଚମତ୍କାର କଥା ନୁହଁ ଯଦି ଆମେ ଆଧୁନିକ ଦୃଷ୍ଟିରେ ବି ବିଚାର କରିବା। ଏଠି କହିଦେଉଛନ୍ତି ସଚରାଚରମ। ସଚରାଚରମ ଅର୍ଥ କ'ଣ? ସଚରାଚରମ ଇଏ ସମ୍ପୂର୍ଣ୍ଣ ଯେଉଁ ସଂସାର, ଏ ଜଗତ, ଇଏ ସବୁ ଆସିଯିବ। ସଚରାଚର ଯେଉଁ କହିଦେବେ ନା, ସମ୍ପୂର୍ଣ୍ଣ ଜଗତ ଆସିଯିବ। ଏଠି ସଚରାଚରମ ଅର୍ଥ ବି ସମ୍ପୂର୍ଣ୍ଣ ଜଗତ, ଆଉ ଜଗତ କୃଷ୍ଣମ ଅର୍ଥ ବି ସମ୍ପୂର୍ଣ୍ଣ ଜଗତ। ଦୁଇ ଦୁଇ ଥର ଏଠି ସମ୍ବୋଧନ କରିଛନ୍ତି ବିଶେଷ ରୂପରେ ଏଠି। ମାନେ ସଚରାଚରମ ଅର୍ଥ କ'ଣ ହବ? ଯେ ସଜୀବ, ସଜୀବକୁ ଚର କହନ୍ତି, ଆଉ ନିର୍ଜୀବକୁ ଆମେ ଅଚର କହନ୍ତି, ସ୍ଥାବର କହନ୍ତି। ପ୍ରାଣୀ ଆଉ ପଦାର୍ଥ, ପ୍ରାଣୀ ହେଉଛନ୍ତି ଚର, ପଦାର୍ଥ ହେଉଛି ଆମର ଅଚର। ସଚରାଚର ଆମର ଚେତନ ଆଉ ଜଡ଼ ଏମିତି ବି କହିପାରିବା। ସେ ହେଉଛି ଚର ଆଉ ଅଚର। ଚର ଆମର ହବ ଚେତନ, ଆଉ ଅଚର ଅର୍ଥ ଆମେ ଜଡ଼, ଏମିତି ବି ଶବ୍ଦରେ ଆମେ କହିଦେଇଥାନ୍ତି। ଏସବୁ ସଚରାଚରମ। ଏହି ଦେଖ ମାନେ କେବେ ଦେଖ ବୋଲେ ଏଇ ତୁରନ୍ତ ଏଇ ଜାଗାରେ ଏଇଠି ତୁ ଦେଖ। ମମ ଦେହେ ଗୁଡ଼ାକେଶ, ଏଠି କୋଉଠି ନାହିଁ ଯେ ପଛର କୋଉଠି ଦେଖିବୁ, ଏହି ଜାଗାରେ ଏଇଠି, ଆଉ ଡେରି କରିବାର ନାହିଁ, ଦେଖ। ଏଠି କ'ଣ? ୟତ ଚ ଅନ୍ୟତ ମମ ଦେହେ ଗୁଡ଼ାକେଶ ୟତ ଚ ଅନ୍ୟତ ଦ୍ରଷ୍ଟୁମ୍ ଇଚ୍ଛାସି। ୟତ, ୟତ ଅର୍ଥ ଯାହା କିଛି ଅଛି, ଅନ୍ୟତ ଏହା ଛଡ଼ା ମାନେ ଯେତିକି ତ ଚରାଚର ତୋର ଯାହା ତୋର ମନ କରୁଛି, ଅନ୍ୟତ ଅର୍ଥ ଏହା ଛଡ଼ା ଯାହା ବି କିଛି, ୟତ ଅର୍ଥ ହେଉଛି ଯାହା କିଛି, ଏହା ଛଡ଼ା ୟତ ଅନ୍ୟତ, ଏହା ଛଡ଼ା ଯାହା କିଛି ତୁ ଦେଖିବା ପାଇଁ ଦ୍ରଷ୍ଟୁମ୍ ଇଚ୍ଛାମି, ତୋର ଇଚ୍ଛା ଯାହା ହେଉଛି ଦେଖିବା ପାଇଁ ତୁ ତାକୁ ଦେଖିପାରିବୁ। ଖାଲି ଏତିକି ନୁହଁ, ଭଗବାନ କୌଣସି ସୀମିତ ଦାୟରାରେ ବାନ୍ଧି ନାହାନ୍ତି, ଦେଖିପାରିବୁ। ଆଚ୍ଛା, ତୋର ମନ ହେଉଛି ମୋ ପୂର୍ବଜ ଲୋକଙ୍କୁ ଦେଖିବା ପାଇଁ, କହିଲା ହଁ, କହିଲା ପୂର୍ବଜ ଲୋକଙ୍କୁ ବି ଦେଖ। ଆଚ୍ଛା, ତୋର ମନ ହେଉଛି ୟା ପୂର୍ବରୁ ତୋର ସବୁ କ'ଣ କ'ଣ ସବୁ ଥିଲୁ ତାକୁ ଦେଖିବା ପାଇଁ ଚାହୁଁଛୁ, ତାକୁ ବି ଦେଖ। ଆଚ୍ଛା, ୟା ପରେ ସବୁ କ'ଣ କ'ଣ ହବ ତାକୁ ଦେଖିବା ପାଇଁ ଚାହୁଁଛୁ, ତାକୁ ବି ଦେଖିପାରିବୁ। ତିନି କାଳ, ପ୍ରଥମେ କ'ଣ କ'ଣ ହେଇଥିଲା ଆଉ ଆଗେ କ'ଣ କ'ଣ ସବୁ ହବ, ଯାହା ବି କିଛି, ଯାହା କିଛି, ଏଠି ଭଗବାନ କୌଣସି ଲିମିଟ ବାନ୍ଧି ନାହାନ୍ତି। ଇଏ ବଢ଼ିଆ ଶବ୍ଦ ଅଛି, ୟତ ଚ ଅନ୍ୟତ, ଇଏ ବଢ଼ିଆ, ୟତ ଚ ଅନ୍ୟତ, ଆଉ ଯାହା କିଛି ତୁ ଦେଖିବା ପାଇଁ ଚାହୁଁଛୁ ଏହା ଛଡ଼ା ସବୁ ଯେତିକି ମୁଁ କହିଲି ତା ଛଡ଼ା ଆଉ ସବୁ ଦେଖିପାରିବୁ।
ଆଗେ ଆଗେ କ'ଣ ସବୁ ହବ ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ଭଗବାନଙ୍କ କୃପା କରିକି ସବୁ କହିଦେଉଛନ୍ତି, ନହେଲେ ଅର୍ଜୁନ କ'ଣ ଦେଖିପାରିଥାନ୍ତା? ଅର୍ଜୁନ ତ ସେଠି ଡରି ଯାଇଥାନ୍ତା, ଚକାଚନ୍ଦ ହେଇଯାଇଥାନ୍ତା। ଯିଏ ଗୀତା ପଢ଼ିବ ସେ କ'ଣ କ'ଣ କେମିତି ସାଧନା କରିବ, କ'ଣ ଦେଖିବ, ସେ ହିଁ ଜାଣିପାରିବ। ନହେଲେ ଅର୍ଜୁନ ଜଳ ଜଳ କରି ଦେଖିଥାନ୍ତା, ତାକୁ କିଛି ଦେଖାଯାଇନଥାନ୍ତା, କିଛି ଅନୁଭବ ହେଇନଥାନ୍ତା। ଆଚ୍ଛା, ଠିକ ହେଲା। ଆଉ ଗୋଟେ ଶ୍ଲୋକ ଟିକେ ପାଠ କରିନେବା, ଟିକେ ଧ୍ୟାନ ଦେଇଦେବା। ଇଏ 8 ନମ୍ବର ଶ୍ଲୋକ ଦେଖନ୍ତୁ। ଏଠି ଭଗବାନ କହିସାରିଲା ପରେ ଫେର ସଞ୍ଜୟ କହିବେ। 8 ନମ୍ବର ଶ୍ଲୋକଟି ଭଗବାନ ଏଠି କହୁଛନ୍ତି, ନ ତୁ ମାಂ ଶକ୍ୟସେ ଦ୍ରଷ୍ଟୁମ୍ ଅନେନୈବ ସ୍ୱଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଏଥିରେ ଗୋଟେ ବଢ଼ିଆ କଥା ଦେଖନ୍ତୁ। ଏଠି ଭଗବାନ ଚାରୋଟି ଶ୍ଲୋକ ଏଠି କହିଛନ୍ତି। ଏଠି ଆମର ଅର୍ଜୁନ କହିସାରିଲା ପରେ 5, 6, 7, 8, ଚାରୋଟି ଶ୍ଲୋକରେ ଆପଣ ଦେଖନ୍ତୁ, ଭଗବାନ 5 ଥର ପଶ୍ୟ ଶବ୍ଦ କହିସାରିଲେଣି। ତୁ ଦେଖ, ତୁ ଦେଖ, ଦେଖ, ଏତେ ଥର କାହିଁକି କହୁଛନ୍ତି? ପ୍ରତ୍ୟେକ ଦେଖନ୍ତୁ, ଆପଣଙ୍କର 5 ନମ୍ବରରେ ପଶ୍ୟ ଶବ୍ଦ କହିଲେ, 6 ନମ୍ବରରେ 2 ଥର ପଶ୍ୟ ଶବ୍ଦ କହିଲେଣି, ଅର୍ଜୁନ ଦେଖ, ଅର୍ଜୁନ ଦେଖ। 7 ନମ୍ବରରେ ପଶ୍ୟ ଶବ୍ଦ ଫେର କହିଲେ, ଦେଖ, ଦେଖ, ଦେଖ। ଅର୍ଜୁନ କିନ୍ତୁ କ'ଣ କ'ଣ ଦେଖିବି ଏଇ ଜିନିଷ କହିଦେଉଛନ୍ତି, ଏ ଜିନିଷ ବି ଦେଖ, ଏ ଜିନିଷ ଦେଖ, ଏ ଜିନିଷ ଦେଖ। ଅର୍ଜୁନକୁ କିଛି ଦେଖାଯାଉନାହିଁ, କିଛି ଦେଖିପାରୁନାହାନ୍ତି ଅର୍ଜୁନ। ସେଇଠୁ ଭଗବାନ କହିଲେ, ଆରେ ଇଏ ଅର୍ଜୁନ ତ କିଛି ଦେଖିପାରୁନାହିଁ। ଆଉ ଅର୍ଜୁନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ସେଥିପାଇଁ ପଶ୍ୟ ସଂସ୍କୃତରେ ନା ଦୃଶ୍ୟ, ଦୃଶ୍ୟ ଧାତୁରୁ ଦେଖିବା ଅର୍ଥରେ ଦୃଶ୍ୟ ଧାତୁରୁ ବନିଛି, ଦୃଶ୍ୟ ଧାତୁରୁ ପଶ୍ୟ ବନିଛି। ଯେମିତି ପଠ ଧାତୁରୁ ଏସବୁ ଧାତୁ ଥାଏ ନା, ଏଠି ତମେ ପଶ ଧାତୁ କହିଦେବନି, ଏଠି ଧାତୁ ହବ ଦୃଶ୍ୟ ଧାତୁ, ଦୃଶ୍ୟ ଧାତୁର ପଶ୍ୟ ଶବ୍ଦ ବନିବ ଏମିତି। ଆଚ୍ଛା, ଏଠି ବନିଛି, ଏଠି ଭଗବାନ କହୁଛନ୍ତି ଦେଖ, ଏଠି ଆଜ୍ଞାବାଚକ। ଦେଖନ୍ତୁ, ଲଟ ଲକାର ଯୋଉ ବର୍ତ୍ତମାନ କାଳ ଅଛି ନା, ଲୋଟ ଲକାରରେ ଆଜ୍ଞା ଅର୍ଥରେ, ଆଜ୍ଞା ଆଦେଶରେ ଏମିତି ସବୁ ଥାଏ। ଆମର 5ଟି ସବୁ ଲକାର ଅଛି। ଫେର ସିଆଡ଼େ ଗଲେ ଟିକେ ପଳେଇବା ସିଆଡ଼େ। ଏଠି ଆମେ ଇଆଡ଼େ ଏତିକି ଧ୍ୟାନ ଦିଅନ୍ତୁ। ଆମକୁ ଧ୍ୟାନକୁ ଆକର୍ଷିତ କରିବା ପାଇଁ ଆମେ କହିଛନ୍ତି, ଟିଚର ମାନେ ପିଲାମାନଙ୍କୁ କହିଛନ୍ତି, ଏ ପିଲାମାନେ ଦେଖ, ଦେଖ ଅର୍ଥ ମାନେ ପୁରା ଆଲର୍ଟନେସ୍ କରାଉଛନ୍ତି, ଆଲର୍ଟ କରାଉଛନ୍ତି ଯେ ପିଲାମାନେ ଟିକେ ଏଣେ ତେଣେ ଚଗଲା ହେଉଥିବେ, ଏଣେ ତେଣେ, ଏ ପିଲାମାନେ ଦେଖ, ଦେଖ, ଏଠି ଦେଖ। ସେହିପରି ଭଗବାନ ବି ଏଠି ଆଲର୍ଟ କରାଉଛନ୍ତି, ଏ ମୋର ପିଲା ଅର୍ଜୁନ ଏଠି ଦେଖ। ଏ ଶ୍ଲୋକରେ ଭଗବାନ ଜାଣିପାରିଲେ ଅର୍ଜୁନ ଏ ସାଧାରଣ ଚକ୍ଷୁରେ ଦେଖିପାରୁନାହାନ୍ତି। ସେଇଠୁ ଭଗବାନ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଦିବ୍ୟମ ଦଦାମି ତେ ଚକ୍ଷୁ, ଇଏ ଶବ୍ଦ ବହୁତ ପ୍ୟାରା ଶବ୍ଦ, ଦିବ୍ୟମ ଦଦାମି ତେ ଚକ୍ଷୁ। ଭଗବାନ ଏଠି ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଆମମାନେ ଏଠି ଅନେନ ସ୍ୱଚକ୍ଷୁଷା, ଏଠି ଅର୍ଜୁନ ଭଗବାନ କହୁଛନ୍ତି, ଅର୍ଜୁନ କହିଲେ ସ୍ୱଚକ୍ଷୁଷା, ଅନେନୈବ ସ୍ୱଚକ୍ଷୁଷା, ତୋର ଯୋଉ ନିଜର ଯୋଉ ଆଖି, ତୋର ଯୋଉ ଚମଡ଼ାର ଯୋଉ ଆଖି ଅଛି, ଚର୍ମ ଚକ୍ଷୁ ଅଛି, ଏଇ ଯୋଉ ସାଧାରଣ ଚକ୍ଷୁ ଅଛି, ଏଇ ସାଧାରଣ ଚକ୍ଷୁରେ ତୁ ମତେ ଦେଖିପାରିବୁ ନାହିଁ। ମାಂ ଦୃଷ୍ଟୁମ୍ ଏବ ନ ଶକ୍ୟସେ, ନ ଶକ୍ୟସେ, ତୁ ସେ ଏଇ ସାଧାରଣ ଦୃଷ୍ଟିରେ ମତେ ଦେଖିପାରିବୁ ନାହିଁ। ବହୁତ ବାର ଏମିତି ଲୋକ ଆସନ୍ତି, କହନ୍ତି ସ୍ୱାମୀଜୀ ଆପଣ ଭଗବାନଙ୍କୁ ଦର୍ଶନ କରିଛନ୍ତି? ମୁଁ କହିଲି ହଁ। ଯଦି କରିଛନ୍ତି ମୋତେ ଦର୍ଶନ କରାନ୍ତୁ। ଆରେ ମୂର୍ଖ, କେମିତି ତୁ ଦର୍ଶନ କରିବୁ ସାମାନ୍ୟ ଚକ୍ଷୁରେ? ସାମାନ୍ୟ ଚକ୍ଷୁରେ କରୋନା ହିଁ ଦେଖାଯିବ ନାହିଁ, ସେ ଭଗବାନଙ୍କୁ ତ କେମିତି ଦର୍ଶନ କରିବୁ? କରୋନାକୁ ବି ଦେଖିବ, କରୋନା ଯେଉଁ ଭାଇରସ୍ ଅଛି ତାକୁ ଦେଖିବା ପାଇଁ ହେଲେ ତମକୁ କେତେ କେତେ ତମକୁ ପ୍ରୋସେସ୍ କରିକି ଦେଖୁଛ, ଆଉ ସେ ପରମ ବ୍ରହ୍ମ ପରମାତ୍ମାକୁ ତମେ ଦର୍ଶନ କରିବ, ଅନୁଭବ କରିବା ପାଇଁ ସାମାନ୍ୟ ଦୃଷ୍ଟିରେ କେମିତି ଦେଖିବ? ମାಂ ଦୃଷ୍ଟୁମ ଏବ ନ ଶକ୍ୟସେ, ନ ଶକ୍ୟସେ, ମୋତେ ତୁ ଏ ସାଧାରଣ ଚକ୍ଷୁରେ ତୁ ଦେଖିପାରିବୁ ନାହିଁ। ଆଉ ତାହେଲେ ପ୍ରଭୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ଦର୍ଶନ କରିବା ପାଇଁ? ଆସ ଦିବ୍ୟ ଚକ୍ଷୁ, ଏମିତି ବହୁତ ଅଛନ୍ତି ସାଧକ ସାଧିକା ଅଛନ୍ତି, ବିରାଟ ସ୍ୱରୂପକୁ ଦର୍ଶନ କରିବା ପାଇଁ ବହୁତ ଲାଳାୟିତ ଥାନ୍ତି। ଏମିତି ତାହେଲେ ଏଠି ଆମେ ଜାଣିପାରିଲେ ଦିବ୍ୟମ ଦଦାମି ପଶ୍ୟ ମେ ଯୋଗମ ଐଶ୍ୱର୍ଯ୍ୟମ। ଚତୁର୍ଥ ଚରଣରେ ଦେଖନ୍ତୁ, ମୋର ସେ ଯେଉଁ ଐଶ୍ୱର୍ଯ୍ୟ, ମୋର ସେ ଯେଉଁ ସାମର୍ଥ୍ୟକୁ ତୁ ଦେଖ। ଯୋଗମ ଐଶ୍ୱର୍ଯ୍ୟ, ଯୋଗ ଅର୍ଥ ସାମର୍ଥ୍ୟ, ଐଶ୍ୱର୍ଯ୍ୟ, ମୋର ସେ ଐଶ୍ୱର୍ଯ୍ୟ, ମୋର ସେ ସାମର୍ଥ୍ୟକୁ ତୁ ଦେଖ। ବହୁତ ସୁନ୍ଦର। ହଁ, ଏଠି ଆପଣ ଟିକେ ବିଚାର କରନ୍ତୁ, ଦିବ୍ୟ ଚକ୍ଷୁ, ଦିବ୍ୟ ଚକ୍ଷୁ ପ୍ରଦାନ। ଦିବ୍ୟ ଚକ୍ଷୁ କ'ଣ? କ'ଣ ଗୋଟେ କୌଣସି ଲାଇଟ୍ ଫାଇଟ୍ ଆସୁଥିବ, କିଛି ଫୋକସ୍ କରିଦେଲେ ନେତ୍ରକୁ ବୋଲେ ଦେଖନ୍ତୁ, ଜ୍ଞାନ ରୂପୀ ନେତ୍ର ଏମିତି କହିଦିଅ। ଦିବ୍ୟ ଦୃଷ୍ଟି, ଅନ୍ତର ଦୃଷ୍ଟି। ଯିଏ ଅନ୍ତର୍ଦୃଷ୍ଟି ହବ ସେ ଆଧ୍ୟାତ୍ମିକ ସତ୍ୟକୁ ସେ ଖୋଜ କରିଥାଏ। ଯେତେ ପର୍ଯ୍ୟନ୍ତ ତମେ ବହିର୍ମୁଖତା ହବ, ସେତେ ପର୍ଯ୍ୟନ୍ତ ସେ ତମେ ପରମାତ୍ମା ଖୋଜ କେମିତି କରିବ? ଅନ୍ତର୍ଦୃଷ୍ଟି ହବା ଦରକାର। ଭୌତିକ ଦୃଷ୍ଟିରେ ଯଦି ଦେଖିବା ପାଇଁ ତମେ ଚାହିଁବ, ତାହେଲେ ସେ ଭୌତିକ ଜିନିଷକୁ ହିଁ ଦେଖିପାରିବ। ସୂକ୍ଷ୍ମ ଦୃଷ୍ଟି, ଦୂର ଦୃଷ୍ଟି, ଏମିତି ଶବ୍ଦ ପ୍ରୟୋଗ କରନ୍ତୁ। ଯେମିତି ଭଗବାନ ଦିବ୍ୟ ଦୃଷ୍ଟି ଦ୍ୱାରା ଭଗବାନ ଶିବ, ଆପଣ ସବୁ ଜାଣିଛନ୍ତି ଶିବ ପୁରାଣ ଆଦିରେ ଅଛି, ଭଗବାନ ଶିବ ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା କାମଦେବକୁ ଭସ୍ମ କରିଦେଲେ। ଏମିତି କହିଲେ କାମଦେବକୁ ଯେ କହନ୍ତୁ, ଇଏ ହେଉଛି ପ୍ରତୀକ ମାତ୍ର। ଆମେ ପୌରାଣିକ ଦୃଷ୍ଟିରୁ ପଢ଼ିଲେ, ୟାକୁ ନିଜ ଉପରକୁ ଆଣ ନା। ଭଗବାନ ଶିବ ତାଙ୍କ ତୃତୀୟ ନେତ୍ର ଦ୍ୱାରା, ତାଙ୍କ ଦିବ୍ୟ ଚକ୍ଷୁ ଦ୍ୱାରା ଇଏ କାମଦେବକୁ ଭସ୍ମ କରିଦେଲେ। ସେହିପରି ଆମ ଆଧ୍ୟାତ୍ମିକ ଅର୍ଥରେ ନେବା କ'ଣ ଯେ ଆମର ଏଇ ଦୁଇ ନେତ୍ରରେ ଆମେ କୌଣସି ରୂପ ରଙ୍ଗକୁ ଦେଖିକି ଫସି ଯାଉଛନ୍ତି। ଯଦି ସେଠି ବିବେକ ରୂପୀ ନେତ୍ର ମାନେ ପ୍ରୟୋଗ କରିବା, ଦିବ୍ୟ ନେତ୍ର ପ୍ରୟୋଗ କରିବା, ତୃତୀୟ ନେତ୍ର ପ୍ରୟୋଗ କରିବା, ତାହେଲେ ଜାଣିପାରିବା, ଆରେ ଇଏ ତ ଆମକୁ ଫସେଇବ। ଆମେ ସବୁ ହନି ଟ୍ରପ୍ ଆଦି ସବୁ ଫସନ୍ତି କାହିଁକି? ତୃତୀୟ ନେତ୍ରକୁ ପ୍ରୟୋଗ କରିପାରନ୍ତି ନାହିଁ। ଭଗବାନ ଶିବ କ'ଣ କରିଥିଲେ? ଇଏ ଦୁଇଟି ଚକ୍ଷୁରେ ଦେଖିଲେ ନାହିଁ, ସେ ଦିବ୍ୟ ଚକ୍ଷୁରେ ଦେଖିଲେ। ଆଚ୍ଛା, ତୁ କାମଦେବ, ତୁ କାମ, ମତେ ଏମିତି ମୁଁ ସାଧନା କରୁଛି, ତପସ୍ୟା କରୁଛି। ତୃତୀୟ ନେତ୍ର ଯେଉଁ ଭ୍ରୁକୁଟିର ମଧ୍ୟ ଭାଗରେ, ଆମେ ବିଶେଷ କରି କହନ୍ତି ଯେଉଁଠି ଆମେ ଚନ୍ଦନ ଟୀକା ଲଗାନ୍ତି ନା ମଧ୍ୟ ଭାଗରେ, ସେଇଟାକୁ ଆମର ଯେଉଁ ଆଜ୍ଞା ଚକ୍ର ବି କହନ୍ତି, ତାକୁ ଆକ୍ଟିଭ ହେଇଯାଇଥାଏ, ଆଜ୍ଞା ଚକ୍ର ଆକ୍ଟିଭ। ସେଇଠି ସେ ଜାଣିପାରିଥାଏ, ଆରେ ଏ ତ ମୋତେ ଫସେଇବ। ଯେମିତି ଆମର ମୂଳାଧାର ଚକ୍ର ସବୁଠାରୁ ଯେଉଁ ବ୍ୟାକ୍ ବୋନ୍ର ସବୁ ଲାଷ୍ଟ ପଏଣ୍ଟରେ ମୂଳାଧାର ଚକ୍ର ସେଠି ଆକ୍ଟିଭ କରାଯାଏ, ସବୁଠାରୁ ତଳେ ସ୍ୱଧିଷ୍ଠାନ, ସେ ଜନନୀ ଠାରୁ ଟିକେ ଉପର ଭାଗ, ମଣିପୁରକ ଆମର ନାଭି ଦେଶରେ, ଆମର ଅନାହାତ ଆମ ଛାତିରେ, ବିଶୁଦ୍ଧ ଚକ୍ର ଆମର କଣ୍ଠରେ, ଆଉ ଆଜ୍ଞା ଚକ୍ର ଏ ଭ୍ରୁକୁଟିର ମଧ୍ୟ ଭାଗରେ, ଯାହାକୁ ଥାର୍ଡ I କହନ୍ତି। ଆମର ଏଠି ଡିଭାଇନ୍ I କହନ୍ତି, ଡିଭାଇନ୍ I, third I, ଦିବ୍ୟ ଚକ୍ଷୁ। ଏଇ ତ ଦିବ୍ୟ ଚକ୍ଷୁ। ଏଇ ଦିବ୍ୟ ଚକ୍ଷୁ ଦ୍ୱାରା ଆମେ ସେଇ ପରମ ବ୍ରହ୍ମ ପରମାତ୍ମାକୁ ଆମେ ପ୍ରାପ୍ତ କରିବା। ଆଉ ସହସ୍ରାର ଚକ୍ର ଜାଣିଛନ୍ତି, ସବୁଠାରୁ ଉପର ଭାଗରେ ଥାଏ। ଏମିତି ଯୋଉ ଏଠି ଦିବ୍ୟ ଦୃଷ୍ଟି ମାନେ କ'ଣ ହେଲା? ସହଜ ଭାବରେ, ସରଳ ଭାବରେ ଯଦି ଆମେ ବୁଝିବା, ଏଠି ଜ୍ଞାନ ଚକ୍ଷୁ ୟା ଅନ୍ତର୍ଦୃଷ୍ଟି ମାନେ ଏଠାରେ ମାନେ ଅଜ୍ଞାନକୁ ନଷ୍ଟ କରିଥାଏ, ଜ୍ଞାନର ଅନୁଭୂତି କରେଇଥାଏ, ଆମର ସ୍ମୃତିକୁ ପ୍ରାପ୍ତ କରେଇଥାଏ। ଏହି ଯେଉଁ ଦୃଷ୍ଟି ଦ୍ୱାରା ଆମ ସ୍ମୃତିକୁ ଲବ୍ଧ୍ୱା, ସ୍ମୃତିରେ ଲବ୍ଧ୍ୱା ସେ ଯେଉଁ ପରମ ସତ୍ୟ, ସେ ପରମାତ୍ମା, ସେ ବ୍ରହ୍ମ, ସେ ଆତ୍ମାର ଅନୁଭୂତି କରେଇଥାଏ, ସେ ବିରାଟ ସ୍ୱରୂପର ସେ ଦର୍ଶନ କରେଇଥାଏ। ସେ ବିରାଟ ସ୍ୱରୂପକୁ ଦର୍ଶନ କରିବା ପାଇଁ ଭଗବାନ ଏଠି ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି। ସାମାନ୍ୟ ଆଖି ନୁହଁ, ଇଏ ନୁହଁ ଯେ କୋଇ I transplant କରିଦେଲା, ଇଏ ଆଖି ବାହାର କରିଦେଇକି ଆଉ ଗୋଟେ ଆଖି ଲଗେଇଦେଲା। ଏଠି ଦିବ୍ୟ ଚକ୍ଷୁ ଅର୍ଥ ତ ବୁଝିବାକୁ ପଡ଼ିବ। ଏଠାରେ ଅର୍ଜୁନ ଭଗବାନଙ୍କର ସେ ଯେଉଁ ଦିବ୍ୟ ଅନୁଗ୍ରହ ଏଠି ପ୍ରାପ୍ତ କଲା, ଭୌତିକ ଦୃଷ୍ଟିରୁ ବହୁତ ଉପରେ। ଏକୁ ଯଦି ବହୁତ ସାଧନା କରିବା, ଏ କରିବା, ସମସ୍ତଙ୍କ ଭିତରେ ସେ ଦିବ୍ୟ ଚକ୍ଷୁ ଭଗବାନ ଦେବା ପାଇଁ ରେଡ଼ି ବସିଛନ୍ତି। ତୁ ବି ଦିବ୍ୟ ଚକ୍ଷୁ ନେ, ତୁ ବି ଦିବ୍ୟ ଚକ୍ଷୁ। ଆମେ ନେଉନାହାନ୍ତି। ଆମ ସମସ୍ତେ ସେଇ ଦିବ୍ୟ ଚକ୍ଷୁ ଦ୍ୱାରା, ସାଧନା ଦ୍ୱାରା, ଯେମିତି ଅର୍ଜୁନ ୟା ପୂର୍ବରୁ ଗୁଡ଼ାକେଶ ଆଦି ଯେଉଁ ସମ୍ବୋଧନ କରାଗଲା, ଯେଉଁ କୁହାଗଲା, ଏହିପରି ଯଦି ଆମେ ସାଧନା କରୁଛନ୍ତି, ଏହିପରି ଯଦି ପାତ୍ର ବନୁଛନ୍ତି, ତାହେଲେ ଭଗବାନ ଆମକୁ ବି ସେଇ ଦିବ୍ୟ ଚକ୍ଷୁ ଦେବେ ଆଉ ସେ ପରମ ପୁରୁଷ, ସେ ପରମ ବ୍ରହ୍ମଙ୍କର ଦର୍ଶନ ହୋଇପାରିବ। ଆମେ କ'ଣ କ'ଣ ଦେଖିଲେ ସଞ୍ଜୟ ଫେର ଧୃତରାଷ୍ଟ୍ର କହୁଛନ୍ତି, ଆମେ ଭଗବାନ ଚାହିଁଲେ ଫେର ଆଗ କ୍ଲାସରେ ବିଚାର କରିବା। ଆଜି ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ଚିନ୍ତନ ହେଲା। ବାସ୍, ଏଠି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି, ଅର୍ଜୁନ, ତୁ ଦେଖିବା ପାଇଁ ଚାହୁଁଛୁ, ଯାହା କିଛି ମୁଁ ପୂର୍ବରୁ ସବୁ କହିଛି ସେସବୁ ଦେଖ। ଅର୍ଜୁନ ଦେଖିପାରୁନଥିଲେ। ଭଗବାନ ବାରମ୍ବାର କହୁଛନ୍ତି, ଦେଖ, ଦେଖ, ଦେଖ। ଅର୍ଜୁନ ଦେଖିପାରୁନଥିଲେ। ଯେତେବେଳେ ଭଗବାନ ଦିବ୍ୟ ଚକ୍ଷୁ ଦେଲେ, ଅର୍ଜୁନ କ'ଣ କ'ଣ ଦେଖିଲେ ଫେର ଆଗେ ବିଚାର କରିବା। ଏଇଠି ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ବାଣୀକୁ।